ପୁଅକୁ ଯାଉଛୁ ଏବେ ସ୍କୁଲରୁ ଆଣିବା ପାଇଁ, ଆଉ ଟାଇମ୍ ହେଇଗଲାଣି। ଚାଲନ୍ତୁ ଯିବା। ପୁଅକୁ ସ୍କୁଲରୁ ଆଣିଲୁ। ପୁଅ ଦେଖେ, ହାଇ କରିଦେଲୁ। ଆଜି ପାଠ ପଢ଼ିଲୁ? ଆଉ ଆଖୁ ପିଇବୁ? ଆଉ ଆଖୁ ଖରାପ। ହଉ, ଆଗକୁ ଦେଖ, ଆଗକୁ ଦେଖ। ପୁଅ ଯେଉଁଥର କୃଷକ ବଜାର ଆସିବ, ଆଖୁ ଟିକେ ପିଇକି ଯାଏ। ଆଉ ଯେହେତୁ ଶୀତ ପଡ଼ିଛି, ଆଖୁ ତାକୁ ପିଆ ହେଉନି। ଆଉ କିଛି ଦିନ ପରେ ଥଣ୍ଡାକୁ ବି ଆସୁନଥିଲା ତ ଆଖୁ ଯେ କେତେ ଦିନ ଥିଲା। ଆମେ ଯାଉଛୁ ଟିକେ। ଗାଈ ଗାଈ ଦେଖ, ହାମା ଦେଖ ଆଗରେ ହାମା। ପ୍ରବଳ ଥଣ୍ଡା ଲାଗୁଛି। ଗାଧେଇକି ପୂଜା ସାରିକି ଆସିକି ଖାଇ ଦେଇଛୁ ନା, ସେଥିପାଇଁ ଶୀତ ଲାଗୁଛି। ହାପି ଟୁ ନାହିଁ। କୁଆଡ଼େ ଯିବା କୁହ?
ପଚାରିଲୁ।
ଫୋନ୍ କଲୁ? ଇଏ ଦେଖୁନା, ରାସ୍ତାଟା ଆଜି ସବୁ ବନ୍ଦ ଅଛି। ହୁଁ, ଝାଡ଼ୁ ମରା ହଉଥିବ। ହୁଁ, ହେଲେ ବି ପୁରା ଶୁଖୁଆ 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 ବିକ୍ରି କରାହଉଛି, ଯୋଉ ସ୍ମେଲ୍ ହେଉଛି। ସେଇ ଆରପଟ ସାଇଡ଼ରେ ଖୋଲା ଥିବ। ଓଲୋ, ହଁ, କ'ଣ କହୁଛି? ଚିଲେଇଲା।
ଖୋଲିଲା ଦୋକାନ।
ଓ। ସବୁ ପନିପରିବା ଆମର ଅଛି, ଖାଲି ଇଏଟା ଧରିକି ଯିବା। ଆଉ କ'ଣ କହିଲ?
କାକୁଡ଼ି।
କାକୁଡ଼ିଟା ତ ନିଆ ହେଇଥିଲା। ଏଗୁଡ଼ା ନେଲେ ବେଶୀ ଏ ଫୁଲ ଚାରା ଗୁଡ଼ା ନା। ଜାଗା ଥିବ ଲଗେଇବ, ବଢ଼ିଆ ଲାଗିବ। ଶୀତ ଦିନେ ତ ଯେତେ ଲଗେ। ଏଇଠି କୋବି ପତ୍ର ପଡ଼ିଛି କେତେ ଲାଗିଲା ମକା। ଏବେ ଆମେ ପରିବା ଥିଲା। କ'ଣ ଏଇଟା? କି ଛତୁ କହିଲ? ଜିଙ୍ଗିରି ନା ଡିଙ୍ଗିରି? ଦେଖ, କୋଉଠି କାକୁଡ଼ି ଥିବ। କାକୁଡ଼ି ଥିଲେ ଖାଲି କାକୁଡ଼ି ଆଣିବ, ଆଉ ସବୁ ଅଛି। ଏଇପଟେ ଦେଖନ୍ତୁ, ସେପଟେ ମାର୍କେଟ ବନ୍ଦ ବୋଲି ଏମାନେ ଏପଟେ ବସିଛନ୍ତି। ଆଉ ଛୁଟି କାହିଁ କରିବା ନା, ଚାଲାକ। ଆଉ କଖାରୁ ଗୋଟେ ବି ନେଇଯିବା ହେଲା, ଛୋଟଟା। ଗୋଟେ କାକୁଡ଼ି ଥିବ ସେଠି।
ଜଗନ୍ନାଥ, ଜଗନ୍ନାଥ।
ସବୁ ପଳେଇ ଯାଇଛନ୍ତି।
କଖାରୁ।
ଏଇଟା ବିଟ୍।
କଖାରୁ କେତେ?
କାଇଁ କାକୁଡ଼ି ନାହିଁ ଦେଖାହବ। ସେ ଯୋଉଠି କାକୁଡ଼ି ବାଉଡ଼ି ଥିବ ଏଇଠି।
କଖାରୁଟା ଆଣ। ମୂଳା ଉପରେ କିଛି
କାକୁଡ଼ି କାଇଁ ନାହିଁ ବେ?
ଗାଜର ଥିବ ନା?
ଏ ଲଙ୍କା ନବା କି?
ନା, ଛଣା ତ ଖାଇବାର ନାହିଁ।
ହଁ।
କଣ?
ହଉ।
ଏଇଠି ସଣ୍ଡା।
ପିଆଜ ପତ୍ର ଏଟା ନବା, ଏଟା ଗୋଟେ। ଆବେ ନାହିଁ କାକୁଡ଼ି। ଚାଲ ପଳେଇବା। କାକୁଡ଼ି ହିଁ ଦରକାର ଥିଲା, କାକୁଡ଼ି ନାହିଁ।
କଖାରୁ ନାହିଁ?
କଖାରୁ ଅଛି ଛୋଟଟେ, ମାନେ ଅଛି ଆଉ।
ଆଜି ହେଇଯିବ ତ?
ହୁଁ।
ତାହେଲେ ନେଇଯିବ।
ତାଠୁ ନେଇଥାନ୍ତେ ପତ୍ର, ପିଆଜ ପତ୍ର।
ସବୁଦିନ ହେଇରା ଖାଇ ନିଜ ପତ୍ର ଖାଇବୁ।
ଓ ଆଳୁ ନବାନି? ଆଳୁ ନବାନି ରେ ପୁଅ?
ପୁଅ ଅଛି ଏଗୁଡ଼ା ସେୟା।
ଦେଇଦେଲେ ଆମର ସେଇଟା କଖାରୁଟା ଦେଇଦିଅନ୍ତୁ।
କଖାରୁଟା ଧରିକି ପଳେଇବା। କାକୁଡ଼ି ନାହିଁ କୋଉଠି। ଏଇ ଦେଖ ପତ୍ର, ଗାଈ ଖାଇବ ବୋଧେ। ଆଉ କୋବି ପତ୍ର, ଆଉ ଗାଈ ଖାଇବ କୋବି ପତ୍ର। ହଁ। ଆ।
ଆଣ ଆଣ।
ପୁଅ ଆସେ। କଣ କହୁଛୁ? ଆ ଆ, ଜଲ୍ଦି ଆ, ଜଲ୍ଦି ଆ। ସେଦିନ ପୁଅ କାଟିଥିଲେ, ଆଜି ବାବା କାଟୁଛନ୍ତି। ବାବୁଲୁ ଆ, ଧନ ଆ ଆ ଆ, ଧନ ନେ ନେ ଆ, ଆସୁନ, ଆ ଆ, ଆସିଲୁ। ଆ, ମୁଣ୍ଡ ବାଜିବ, ଆ। ସେଦିନ ସିଧାରେ ବସିବି ଏଇ ସେଦିନ ତୁ କାଟିଥିଲୁ, ଆଜି ବାବା କାଟୁଛନ୍ତି। ହଁ, ଆସୁନୁ ଏଠିକି। ଥଣ୍ଡା, ଏଇ ରହ। ଥଣ୍ଡା ପିଇଲେ କ'ଣ ହବ ଜାଣିଛୁ ତ? ଶୀତ ଦିନ ଥଣ୍ଡା ପିଇଲେ କ'ଣ ହବ? କାଶ ହବ। କ'ଣ କ'ଣ ଡାକିଲୁ? କୁସୁ, କୁସୁ ଅଙ୍କଲ ନା କୁସୁ? ବସ। ଦେଖିଲୁ, ଏଇଟା ପାଣି ଦିଆ ହୁଏ। ତ ଆମେ ପଳେଇ ଆସିଛୁ ଷ୍ଟାଡ଼ିୟମ୍। ଆଉ ସେଦିନ ପୁଅ ଚୁଟି କାଟୁଥିଲେ, ଆଜି ବାବା ଚୁଟି କାଟୁଛନ୍ତି ନା ପୁଅ? କ'ଣ ତୁ ଜାନି, ସିଆଡ଼େ ଲାଇନ୍ ଫାଇନ୍ ତାର ଫାର ଅଛି ବାବୁଲୁ। କ'ଣ ମୁଁ ଦେବି, ଗଲାବେଳକୁ ଦେବି। କ'ଣ ଖାଇବୁ? କ'ଣ ଖାଇବୁ କହୁନୁ, ମୁଁ ଦେବି ବା। ଡବଲ ଏମିତି କରିଦେ। ଦେଖିଆ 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 ଦେଖିଆ। ହଁ, ମୁଁ ଜାଣିଛି, ଥାଉ। ଓହୋ, ମୁଁ ଦେଖିଲି। ହଁ, ଓହୋ, ଏଇଟା ସେ ଫୁସୁ ଅଙ୍କଲ ସେନ ଚୁଟି କାଟିଲା ବେଳେ ତାର ଟିକେ କଟି ଯାଇଥିଲା ତ, ସେଇଟା ସେ ଦେଖାଉଛି ନା ପୁଅ? ହଁ, ସେ ଜାଣିପାରିଲେନି, ହାତ ଟିକେ ବାଜିଗଲା। ହଁ, ଏମିତି ବାଜିଗଲା ମ, କାଟି ନାହାନ୍ତି। କ'ଣ ସେ କାଟି ନାହାନ୍ତି, ବାଜିଗଲା, ବୁଝିଲୁ। ପୁଅ ଚୁଟି ପଡ଼ିବ ତ ମନା କରୁଛି। ଏଇ ଆସେ, ଦେଖାଯାଉଛି ସବୁ ମତେ। ଏଇଠିକି ଆ। ଆରେ ଦେଖ କେତେ ମଶା ବାବୁଲୁ, ମଶା କେତେ ଉଡୁଛି। ଆ। ତୁ ଟିକେ ଇଏ କରିପାରୁନୁ। ଦେଖିପାରୁଥିବେ, ବାବା ଚୁଟି କାଟୁଛନ୍ତି ବୋଲି ପୁଅ ତଛା ହେଇଗଲାଣି। ଆଉ ଥଣ୍ଡା ଲାଗୁଛି? ଶୀତ ଲାଗୁଛି? ଥଣ୍ଡା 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 ଲାଗୁଛି। କାହାକୁ ଥଣ୍ଡା ଲାଗୁଛି? ମା ପଡ଼ିଯିବ। କାହାକୁ ଥଣ୍ଡା ଲାଗୁଛି? କୋଉଟା? ଏଇଟା କ'ଣ ପିଇବୁ? କୋଲ୍ଡ କଫି ପିଇବୁ? ହଉ ର, ବାବା କହିଲେ ଆଣିଦେବେ। ର ର, ବାବା ଆସନ୍ତୁ, ଆଣିଦେବେ ହେଲା। ଭିଡ଼ ଅଛି, ମୁଁ ଯାଇପାରିବିନି, ବାବା ଆଣିବେ ହେଲା। ଆ ତୁ ମାଗିଲେ କ'ଣ ଦେବେ ତୋତେ? ପଇସା ଦେବୁ? ଗୋଟେ ପିଲାଟେ ଜିଦି କରିକି ଗୋଟେ ଜିନିଷ ପାଇଁ ଗଲା, ଆଉ ଗୋଟେ ଜିନିଷ ଧରିକି ଆସିଲା। ଏଇଠି। କ'ଣ ଜିଦି କରିକି ଯାଇଥିଲୁ, କ'ଣ ଧରିକି ଆସିଲୁ? ହୁଁ?
ଆଉ ପିଇ। ଥଣ୍ଡାରେ ଏଗୁଡ଼ା ପିଇବା କଥା ନୁହେଁ, ବୁଝିଲୁ? ନାଇଁ, ତମେ ପିଅ, ତମେ ଆଣିଛ, ତମେ ପିଅ। ଦେଖନ୍ତୁ, ଗୋଟେ ଛୁଆଟେ ଜିଦି କରିକି ଆଣିଲା, ଖାଇବାକୁ ନାହିଁ ତାର। ସେମିତି ଖାଇଲାନି। କୋଲ୍ଡ କଫି କହିଲା, ପିଇଲାନି। ହେଲା ତାର ଏଇ ସବୁ ନାଟକ। ତ କାଇଟ୍ ଧରିକି ଆସିଛି ଦେଖା। ଆରେ ଏଟା ଛିଣ୍ଡି ଗଲା, ଦେଖିଲୁ? ଆରେ ବଦମାସଟା। ଆରେ ଏମିତି ରହିବ, ଏମିତି। ଏଇଟା ହେଉଛି କାଇଟ୍। ସେ ତାର କାଇଟ୍ ଧରିକି ଆସିଛି। କାଲି ସ୍କୁଲରେ ତାଙ୍କର ନେବାର ଅଛି ତ ଏବେ ଗୋଟେ ନେଇଛି, ଦୁଇଟା ଆଣିଛି। କ'ଣ ଏଇଟା ତ ସୂତା ବନ୍ଧା ହବ ଏଇଥିରେ, ଏଇରେ ସୂତା ବନ୍ଧା ହବ, ତୁ ଟାଣିବୁ ଏମିତି। ହେଲା, ବାବା କରିଦେବେ, ମୁଁ ଖାଇସାରେ, ଭୋକ ଲାଗିଲାଣି। ନିଜେ ଗଲା, ନିଜେ ଖାଇଲାନି କି ମୋତେ କିଛି କହିବା ପାଇଁ ଦେଲାନି। ଆବେ ଭାଙ୍ଗିଯିବ, ମୁଁ ମାରିବି ନା ଜରିଟା ପରା। କ'ଣ? ଆରେ ଉଡ଼ିବ ଯେ, ଏଇଟା ସୂତା ଲଗେଇଲେ ସିନା ଉଡ଼ିବ। ଦେଖ, ତା ଖାଇକି ଯାହା ହେଇଛି ତା ମୁହଁ। ମୁଁ ଆସିକି ମୋର ମୁଢ଼ି ପାଗ ବନେଇକି ଖାଇଲି। ମୁଁ ଏତେ ବାଟ ଯାଇଥିଲି, କହିଲି ଟିକେ ଆରାମସେ ଗୁପଚୁପ୍ ଟିକେ ଆଜି ଖାଇବି। ଛାଡ଼, ଗୁପଚୁପ୍ ଖାଇବି ନା କ'ଣ? ହେ ପଳାଡୁ। ତ ଏଇଠି ଆମେ ପଳେଇ ଆସିଛୁ ଏବେ ମାର୍କେଟରୁ। ଆଉ ପୁଅ ତ ଆଜି ମୁଁ ମାନେ ଡିନରରେ କ'ଣ କ'ଣ ବନଉଛି ମୁଁ ଆପଣଙ୍କୁ ଦେଖାଉଛି। ଆଜି ଯେହେତୁ ସୋମବାର, ବିନା ପିଆଜ ରସୁଣ, ତ ଏଇଟା ବନେଇବି କୋବିଟାକୁ ମୁଁ ପୁରା ଭାଜି ଦେଇଛି ହାଲକା, ଆଉ କୋବି ଆଳୁ ସିଝେଇ ଦେଇଛି। ସେଇଟା ମୁଁ ବନେଇବି, ଆଳୁ କୋବି କଷା ବନେଇବି, ଆଉ ରୁଟି ଆଉ ଡାଲମା ଅଛି ଦିନର, ତ ସେଥିପାଇଁ। ଆଉ ଏଇଟା ବିନା ପିଆଜ ରସୁଣ, ଯେହେତୁ ସୋମବାର, ବିନା ପିଆଜ ରସୁଣରେ ମୁଁ ବନଉଛି ଆଜି। ତ ଏଇଟା ହେଇସାରିଲା ପରେ ଖିଆପିଆ, କାରଣ ବାହାରକୁ ଯେଉଁ ଯାଇଥିଲୁ, ପୁଅ ଯେଉଁ ଉତ୍ପାତ ହେଲା, ପଳେଇ ଆସିଲୁ, ବେଶୀ ଟାଇମ୍ ଆଉ ରହିନୁ। ଏଠି ଟିକେ ପାଣି, ଟିକେ ପାଣି। ତ ଏଇଟା ହେଉଛି କରି ପାଉଡ଼ର। ତ ଏଇଠି ସବୁ ଗୁଣ୍ଡ ମସଲା ପକାଇଦେଲି। ଆଉ ଗୁଣ୍ଡ ମସଲା ପକାଇ ସାରିଲା ପରେ ଟିକେ ପାଣିରେ ପାଣି ପକାଇ ଦେଇଛି, ଆଉ ମସଲାଟା ପୁରା ଭଲସେ କଷି ହେଇଯିବ। ଗୁଣ୍ଡ ମସଲାରେ ବେଶୀ କଷି ହେବା ଦରକାର ନାହିଁ, ଟିକେ ପାଣି ଭଲସେ ଦେଇଦେଲେ। ତ ତେଲ ଉପରକୁ ଦେଖନ୍ତୁ ପଳେଇ ଆସିଲାଣି। ତ ମୁଁ ଏଠି ଟିକେ ଲୁଣ ପକାଇଦେଲି। ତ ଏଇଠି ଦେଖିପାରୁଥିବେ କେତେ ସୁନ୍ଦର କଲର୍ ଦେଖାଯାଉଛି, ତେଲ ପୁରା ଉପରକୁ ପଳେଇ ଆସିଲାଣି। ଏଇଟା ପୁରା ଗୁଣ୍ଡ ମସଲାରେ ହିଁ କରୁଛି। ଆଉ ଫେର ବହୁତ କାମ ଅଛି, ଫେର କ'ଣ କରିବି? ନଡ଼ିଆ ଆଣା ହେଇଛି, ନଡ଼ିଆକୁ କାଲି ପୁଅ ଜିଦି କରିଛି, 3 ଦିନ ହେଲାଣି ଜିଦି କରିଛି, ମୁଁ ସ୍କୁଲକୁ ଇଟିଲି ନେବି। ତ ସେ ପୁର ବାଲା ଇଟିଲି ଖାଏ, ନର୍ମାଲି ଖାଇବନି। ତ ସେଥିପାଇଁ ଆଜିଠୁ ପୁର ରେଡ଼ି କରିକି ରଖିଲେ ସେ କାଲି ନେବ। ମୁଁ ନଡ଼ିଆ କରିଦେବି କେମିତି, ନଡ଼ିଆ ଭାଙ୍ଗିକି ଗ୍ରାଇଣ୍ଡିଙ୍ଗ କରିଦେବି। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ସେଇଥିରେ ହିଁ କରିଦେବି ଭାବିଛି। ତ ଏଇଠି ଦେଖିପାରୁଥିବେ, ବଢ଼ିଆ ମସଲାଟା ପୁରା ଭଲସେ କଷି ହେଇଗଲାଣି। ବିନା ପିଆଜ ରସୁଣ ମାନେ ଗୁଣ୍ଡ ମସଲା କେତେ ବଢ଼ିଆ ଲାଗୁନି? ବଢ଼ିଆ ଦେଖାଯାଉଛି।
ଭଲସେ ଚଲେଇ ଦେଉଛି ଯେମିତି ନ ଲାଗିବ। ତ ଏଠି ମୁଁ କୋବି ପକେଇଦେଲି, ହେଲା। କୋବି ପକେଇକି ଭଲସେ ଏଟାକୁ କଷିଦେବି, କାରଣ କୋବିଟା ଟାଇମ୍ ଲାଗିବ। ଆଉ ଆଳୁଟା ସିଝେଇ ଦେଇଛି, ତ ଆଳୁ ସିଝେଇ ଦେଇଛି। ଆଳୁ କୋବିଟା ଆଗ ଭଲସେ କଷି ହେଇଗଲା ପରେ ଟିକେ ପାଣି ଦେଇଛି, ଟିକେ ପାଣି ଦେଇଦେଉଛି, ଲାଗିଯାଉଛି। ତ କୋବିଟା ଟିକେ ଭଲସେ ମାନେ ଟିକେ ହାଫ୍ କୁକ୍ ହେଇଗଲା ପରେ ମୁଁ ଆଳୁ ପକେଇକି କଷିଦେବି। ଏହାକୁ କୋବିଟା ଭଲସେ କଷା ହେଇଯାଉ। କୋବିଟା ଛାଣିନି ନା, କାରଣ ହଜବେଣ୍ଡ ଟିକେ ଏବେ ତେଲ ମସଲା, ଆମେ ସବୁ ଟିକେ ତେଲ ମସଲା ଏବେ ଟିକେ ଖାଉନୁ, ବନ୍ଦ କରିବା ଷ୍ଟାର୍ଟ କରୁଛୁ, ଟିକେ କମ୍ ଖାଉଛୁ, ତ ସେଥିପାଇଁ। ଆଉ ତାପରେ ଛାଡ଼ିଦେବି ସେ ଭଲସେ ସିମ୍ କମ୍ କରିକି ଛାଡ଼ିଦେବି। ତ ଏବେ ହେଇ ଆସିଲାଣି, ମାନେ କୋବିଟା ଅଧା ହେଇସାରିଲାଣି। ମୁଁ ଏଥିରେ ସିଝା ଆଳୁକୁ ମାନେ ଜଷ୍ଟ ଚକଟିକି ପକାଇ ଦେଉଛି, ଟିକେ ବହଳିଆ ହେଇଯିବ। ଏଇଟା ହିଁ ବହୁତ ବଢ଼ିଆ ଲାଗେ। ଏଇଟା ପୁରା କଷା ହେବ ନା, ଜମା ପାଣି ଦିଆହେବନି। ତ ବହୁତ କମ୍ ତେଲରେ ହେଇଛି, କାରଣ ଛଣା ବି ହେଇନି, ଭଜା ଭାଜି ହେଇଛି, ଆଉ ଟିକେ ସିଝିଯିବ। ଆଉ ଟିକେ ହେଇ ଆସିଲାକୁ ମୁଁ ଯେଉଁ ଗ୍ରୀନ୍ ମଟର ରଖିଛି ପକେଇଦେବି, ହେଲା। କୁଆଡ଼େ କୁଆଡ଼େ କହୁନ? ଆରହକୁ ଯିବା। ମାରିଲେ? ମିଛ, ବାବା କେବେ ମାରିବେନି ତମକୁ। ଯିବା, ମୁଁ ଟିକେ କରିଦିଏ, ଏଇଟା ଆଉ ଟିକେ ଅଛି, ଯିବା। ମୋ ପୁଅ ରୁଟି ଖାଇବ। ରାଗି ଯାଇଛି କି ମୋ ପୁଅ? ହଁ, ମୁଁ ଯାଉଛି ଯାଉଛି, ଖାଲି ଏଇଠି ଟିକେ ଧନିଆ ପତ୍ର ପକେଇଦିଏ, ଯିବା। ଆଉ ଗ୍ରୀନ୍ ମଟରକୁ ଧନିଆ ପତ୍ର ପକେଇଦିଏ। ଏଇଠି ରୁଟି ସବୁ କରିସାରିଲିଣି। ଆଉ ଏଥିରେ ଦିନ ବେଳ ଡାଲି, ସେଇଟା ଆଉ ଟିକେ ଛୁଙ୍କ ମାରିବାକୁ ପଡ଼ିବ। ତ ପୁଅ ରୁଟି କ୍ଷୀର ଖାଇବ। ଏଇଟା ଟିକେ ଏକାଠି ଘୋଡ଼େଇ ଦିଏ, ହେଲା। ଏବେ ସାଙ୍ଗେ ସାଙ୍ଗେ ହେଇଛି ନା, ଘୋଡ଼େଇ ଦେବି ଯଦି ସେ ପାଣି ହେଇଯିବ, ସେଥିପାଇଁ ଘୋଡ଼େଇନି। ଓଲୋ, ହଉ ହଉ ହଉ, ଯାଉଛି ଲୋ। ଏଇଟା ଟିକେ ଯାଉଛି ଲୋ ଧନ। କୋବି ସିଝିଗଲାଣି। ଏଇ ଯେଉଁ କୋବିର ନାଡ଼ଟା କ'ଣ କହନ୍ତି ଏଇଟା ଯେ, ସେଇଟା ଟିକେ ସିଝିବ। ଆଉ ଧନିଆ ପତ୍ର ଟିକେ ପକେଇବି, ଆଉ ମଟରଟା ଟିକେ ପକେଇବି। ଆଉ ମଟରଟା ତ ଶୀଘ୍ର ସିଝିଯିବ ନା, ସେଥିପାଇଁ ଟିକେ ଲେଟ୍ରେ ପକେଇବି। ଆଉ ଟିକେ ହେଇଯାଉ, ଚାଲ ଯିବା। ତ ଏଇଥିରେ ମୁଁ ଟିକେ ମଟର ଆଉ ଟିକେ ଧନିଆ ପତ୍ର ପକେଇ ଦେଇଛି। ଆଉ ମଟରଟା ତ ସିଝିଯିବ ସାଙ୍ଗେ ସାଙ୍ଗେ। ଆଉ ଏଥିରେ ମୁଁ ଜମା ପାଣି ଦେବିନି, ଏମିତି ଶୁଖା ଶୁଖା ହିଁ ରହିବ। ଆଉ ଲାଷ୍ଟକୁ ଟିକେ ଗରମ ମସଲା ପକେଇଦେବି। ଆଉ ମଟରଟା ଟିକେ, ମଟରକୁ ସିଝିବା ପାଇଁ ଟିକେ 5 10 5 ମିନିଟ୍ ଟାଇମ୍ ଦେବି, ହେଲା। ତାପରେ ଗରମ ମସଲା ଦେଇଦେବି, ତାପରେ ହେଇଗଲା। ଟିକେ ଖାଲି ମଟରଟା ସିଝିଯାଉ।
ଏବେ ଟିକେ ଦେଖିପାରୁଥିବେ, ଗରମ ମସଲା ପକାଇ ଦେଇଛି ଆଉ ଚଲେଇଦେବି, ତାପରେ ଗୋଳେଇ ଦେବି, ବନ୍ଦ ହେଇ କରିଦେବି, ହେଇଗଲା। ଆଉ ଏଇଗୁଡ଼ା ବି ସିଝିଗଲାଣି ତଳ ଗୁଡ଼ା, ଯା ବୁଲି ଯାଉଛି। ତାପରେ କିଚେନ୍ ସଫା କରିବାର ଅଛି ପରେ। ଏଇଟା ହେଇଗଲାଣି, ମଟର ବି ସିଝିଗଲାଣି, ଆଉ ଟିକେ ହେଇଥିରେ ସିଝିଯିବ, ବନ୍ଦ କରିଦେବି। ଏଇଟା ହେଇଗଲାଣି। ତ କିଚେନ୍ ଏଇଟା ରଖିବି, ଏଇଟା ସଫା କରିବାକୁ ପଡ଼ିବ। ଆଉ ତ ଏବେ ମୁଁ ନଡ଼ିଆ ଆଣିଛି, ନଡ଼ିଆ ଫଟେଇବି, ତାପରେ କୋରିକି ପରେ ତାକୁ ଇଏ କରିକି ରଖିବାକୁ ପଡ଼ିବ, କିଚେନ୍ କ୍ଲିନ୍ କରିବାକୁ ପଡ଼ିବ, ସବୁ କାମ। ହଉ ଚାଲ ଷ୍ଟାର୍ଟ କରିଦେବା, କରିଦିଏ କାମ। ଆଉ ତ ଏବେ ରୋଷେଇବାସ ସବୁ ସରିଲାଣି, ପୁଅକୁ ଯାଉଛି ଖୋଇଦେବି। ଆଉ ବିଶ୍ୱାସ କରିବେନି, ମାନେ ନଡ଼ିଆ ଏତେ କଷ୍ଟରେ ମାନେ ଫଟେଇଲି, ଆଉ ଏତେ କଷ୍ଟରେ ତା ସହିତ ମାନେ ଲାଗିଛି, କୁହନ୍ତୁନି, ମୁଣ୍ଡ ଖରାପ। ହଉ, ଦେଖିପାରୁଥିବେ ନଡ଼ିଆ ଅଲରେଡ଼ି ମାନେ ଚିନି ଆଉ ଗୁଡ଼ ଜଷ୍ଟ ମିଶାଇ ଦେଇଛି, ଦୁଇଟାକ ମିଶାଇଛି, ଆଉ ସେଥିପାଇଁ ଏଇଟା ଚାଲିଛି। ଏଇଟା ସରିଲା ପରେ ସରିଲା କାମ। ବିଶ୍ୱାସ କରିବେନି, ମୁଁ ଆଜି ଏତେ ମାନେ ନଡ଼ିଆ ମାନେ ଏତେ ଟାଣ ଥିଲା ନଡ଼ିଆ, ପୁରା ହାତ ମାନେ ପୁରା ଲାଲ ପଡ଼ିଗଲା, ଏତେ ନଡ଼ିଆ ପୁରା ଟାଣ। ମୁଁ କହିଲି ଟିକେ କଅଁଳିଆ ଦେଖିକି ଦେବ, ସେ ଏମିତିଆ ଦେଇଦେଇଛି ନଡ଼ିଆ। ଆଉ କହିଲା ଏଇଗୁଡ଼ା ନେଲେ କଅଁଳିଆଟା, ମାନେ ଯେଉଁ କଷିବାଲା ନଡ଼ିଆଟା ନେଲେ କିଛି ବାହାରିବନି, ସେଥିପାଇଁ ସେ ଏମିତି ଏଇ ଟିକେ ମୋଟାଳିଆ କରିଦେଲା। ବୋପା ମା, ମୋ ମୁଣ୍ଡ କ'ଣ ହେଇଗଲା ଲୋ ମା। ଏଇଟା ଟିକେ ନରମ ହେଇଯାଉ ଭଲସେ। ଏଇଟା ଗୁଡ଼ ଚିନି ମିଶେଇକି କରିଛି। ଆଉ ଲାଷ୍ଟକୁ ଟିକେ କାଢ଼ି ସାରିଲା ପରେ ଇଲାଇଚି ପାଉଡ଼ର କାଢ଼ିଦେବି, କାରଣ ମୋ ପୁଅ ଇଲାଇଚି ପାଉଡ଼ର ପଡ଼ିଲେ ଖାଇବନି। ହେଲା, ଏମିତି ହେଉଛି କଥା। ଏଇଟା ଦେଖନ୍ତୁ, ହେଇସାରିଲା ପରେ କେତେ ସୁନ୍ଦର ଦେଖାଯାଉଛି। ଏଇଟା ହିଁ ବହୁତ ବଢ଼ିଆ ଲାଗିବ, ଟେଷ୍ଟି ପୁରା ଲାଗିବ, ଶୁଖା ଶୁଖା ବଢ଼ିଆ ଲାଗିବ। ଏଇଟା ହଜବେଣ୍ଡଙ୍କର ଭାରି ପସନ୍ଦ ଏମିତି କଲେ। ଆଉ ମାନେ ମୋ ହାତର ତାଙ୍କୁ ବିନା ପିଆଜ ରସୁଣର ଜିନିଷ ଗୁଡ଼ା ଏତେ ଭଲ ଲାଗେ, ସେ କହିବେ ମାନେ ଯେଉଁଦିନ ପିଆଜ ରସୁଣ ବି ଥିବ ସେଇଦିନ ବି କୁହନ୍ତି ବିନା ପିଆଜ ରସୁଣରେ କରିଦେ, ଭଲ ଲାଗିବ। ମାନେ ଏମିତିଆ ଟାଇପ୍ର କଲେ ଭଲ ଲାଗେ, ତ ସେଥିପାଇଁ। ତ ଏଇଟା ଟିକେ ଥଣ୍ଡା ହେଇଗଲା ପରେ ଟିକେ ହେଇଯାଉ ଭଲସେ, ଆଉ ଟିକେ ହେବ, ପୁରା ଭଲସେ ମିଶିଯାଉ। ହେଇସାରିଲା ପରେ ମୁଁ ଫ୍ରିଜରେ ରଖିଦେବି। ଚିନିଟା ନା ଟିକେ ଇଏ ହେଇଯାଇଛି, ସେ ପରେ ଛାଡ଼ିଯିବ, ଟିକେ ନିଆଁ ଆଞ୍ଚରେ ରଖିଦେଲେ ଛାଡ଼ିଯିବ। ହଉ ଚାଲ ପୁଅକୁ ଖୋଇଦେବି, ପୁଅକୁ ଭୋକ ଲାଗିଲାଣି, ସେ କ୍ଷୀର ରୁଟି ଖାଇବ। ସେ ଆକ୍ଚୁଆଲି ରାତିରେ ଅଣ୍ଡା ରୁଟି ଖାଏ, ହେଲା। ଅଣ୍ଡା ସହିତ ରୁଟି ଦେବି ଯଦି ସେ ଗୋଟେ ଅଣ୍ଡା ଖାଇବ, ମାନେ ଗୋଟେ ରୁଟି ହିଁ ଖାଇବ। ଆଉ କ୍ଷୀର ସହିତ ଟିକେ ଦେଲେ, ଚକଟିକି ଦେଇଦେଲେ ସେ ଆରାମସେ ଖାଇବ, ଦୁଇଟା କଲେ ଖାଇବ। ତ ଏତେ ରାତି ରହିବ, ସକାଳୁ ଫେର ଖାଉନି ପୁଅ, ସ୍କୁଲ ପଳାଉଛି, ଖାଲି ଟିକେ ମିଶ୍ରି ପାଣି ପିଉଛି, ଭୁସି ମିଶ୍ରି ପାଣି ପିଇ ଦେଉଛି, ପଳାଉଛି। ସେଥିପାଇଁ ଟିକେ ରାତିରେ କ'ଣ ଟିକେ ଭଲସେ ଖାଇଦେଲେ। ହଁ, ଏଇଟା ହେଇଗଲା, ଚାଲନ୍ତୁ ଯିବା, ପ୍ଲେଟ୍ଟା କାଢ଼ିଦିଏ। କଷ୍ଟ ଥିଲା ଥିଲା ତ ମୁଁ ଆପଣଙ୍କୁ ଦେଖାଉଛି, ଥିଲା ଥିଲା ଏଗୁଡ଼ା ମୋ ପୁଅ କେମିତି କରିଛି, ମାନେ ଆଳୁ ସବୁ ପାଣି ପକାଇଦେଲା, ହେଲା। ଏଇଥିରେ ଆଳୁ ଥିଲା, ସବୁ ପାଣି ପକାଇ ଦେଇଛି, ପଚିଯିବ ଆଳୁ, ତ କାଢ଼ିଦେଲି ତାର, କାଢ଼ିଦିଏ। ହେଲା, ଏତେ ହଇରାଣ କରୁଛୁ କୁହନ୍ତୁନି, ଏକୁଟିଆ ଛୁଆକୁ ରଖିକି ମାନେ କାମ କରିବା ଏତେ କଷ୍ଟ ଯେ। କଥା ମାନନ୍ତା ହେଲେ, କଥା ମାନିବନି। ଟିକେ ତାକୁ ଯଦି ରାଗିକି କହିବ ସେ କଥା ମାନିବନି, ତାକୁ ଟିକେ ଯଦି ଗେଲେଇକି କହିବ କଥା ମାନିବ। ଆଉ ଏ କିଚେନ୍ ପୁରା ପଡ଼ିଛି ସବୁ, ଏଗୁଡ଼ା ସବୁ ପଡ଼ିଛି, ଏଗୁଡ଼ା ସବୁ କ୍ଲିନ୍ କରିବାକୁ ପଡ଼ିବ। ହଉ ଚାଲ ତାକୁ ଆଗ ଦେଇଦିଏ ଖାଇବା ପାଇଁ, ସେ ଖାଇକି ଶୋଇଲେ ପୁଣି ସକାଳେ ସ୍କୁଲ। ପୁଣି ଶୀଘ୍ର ମୁଁ ଉଠିଲେ, ଶୀଘ୍ର ମୁଁ ଉଠିବି, ଫେର ଉଠିଲେ ତାର ପିଠା କରିବି, ତାର ଡିମାଣ୍ଡ ଅଛି କି ସେ ପିଠା ଖାଇବ ବୋଲି, ସେଥିପାଇଁ।
ଏଇ ନଡ଼ିଆ ଗୁଡ଼ା ଗ୍ରାଇଣ୍ଡିଙ୍ଗ କରିଥିଲି, ହେଲାନି। ଆଉ କ୍ଷୀର ଟିକେ କମ୍ ଅଛି ଆଜି, କ୍ଷୀର କ'ଣ ଦେଇନି ତ ପୁଅକୁ କ୍ଷୀର ଆଉ ରୁଟି ପୁରା ଖୋଇଦେବି, ତାର ଖୋଇଦେବି, ଖାଇବ। ତ ନଡ଼ିଆ ଯେଉଁ ଫଟେଇଛି, ଚାରିପଟ କେମିତି ଦେଖାଯାଉଛି। ଆଉ ଏଇଟା ଗୋଟେ ରଖିଛି, କାଲି ଚଟଣି ବନେଇବି, ନଡ଼ିଆ ଚଟଣି। ହେଲା, ଦୁଇ ଜଣଙ୍କର ଇଚ୍ଛା ପୂରଣ କରିବାକୁ ପଡ଼ିବ। ତାର ଗେଲୁଙ୍କର ସାଧା ଇଟିଲି ଆଉ ୟାର ପୁରବାଲା ଇଟିଲି। ହେଲା, ଏମିତି ତ ହେଇଗଲାଣି। ଏଇଟା ବନ୍ଦ କରିଦିଏ। ଏଇଠି ହେଇଗଲାଣି, ଟିକେ ଲାଗିଯିବ, ନ ଚଲେଇଲେ ଲାଗିଯିବ। ବନ୍ଦ କରିଦିଏ, ସେଇ ଭିତରେ ସେ ହେଇଯିବ। ନଡ଼ିଆ ଇଏଟା ବହୁତ କମ୍ ଟାଇମ୍ ଯେ। ହେଲା, ହେଇଗଲା, ଗ୍ୟାସ୍ ବନ୍ଦ କରିଦେବି। ଏଗୁଡ଼ା ସବୁ କ୍ଲିନ୍ କରିବାକୁ ପଡ଼ିବ କିଚେନ୍। ହେଲା, ନା ନା, ଏଇଟା ହେଉନି, ପୁରା କଭର୍ ହେବା ଦରକାର। କିଚେନ୍ କେମିତି ପୁରା ପଡ଼ିଛି। ଏଇଟା ମୁଁ କରିବି ପରେ, ତାକୁ ଆଗ ଖୋଇସାରେ, ମୋର ମେନ୍ ଡ୍ୟୁଟି, ତାପରେ ଯେଉଁ କଥା। ଚାଲ ଯିବା, ପୁଅକୁ ଖୋଇଦିଏ। ଏଇଟା ଗୋଟେ ଘୋଡ଼େଇ ଦେବା। ତ ପୁଅ ଖାଇସାରିଲା ପରେ ମୋ କାମ ସରିବ। ଆଉ ଯେଉଁ ବିରି ଅଛି, କାଲି ସକାଳେ ସେଇଟାକୁ ଗ୍ରାଇଣ୍ଡିଙ୍ଗ ଫ୍ରାଇଣ୍ଡିଙ୍ଗ କରିକି ସବୁ ଅଲଗା କାମ କରିବି।
ମୁଁ କହିଲି ଏଠି ବା 2000ରେ ବିକ୍ରି ହଉଛି ମେଡିକାଲ ପିଲା।
ଆସେ।